ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟ ଦାବିରେ ଅଭିଯାନ ଆରମ୍ଭ କରିଥିବା ଜଣେ ସଚେତନ ମଞ୍ଚ ଆବାହକ ସତ୍ୟବ୍ରତ ଦାସ ରବିବାର ଦିନ ବନ୍ଧୁଗାଁ ବ୍ଲକଠାରେ ପହଞ୍ଚିଥିଲେ। ରବିବାର ହୋଇଥିବାରୁ ବ୍ଲକର କିଛି ସରକାରୀ କର୍ମଚାରୀମାନେ ଛୁଟିରେ ଥିଲେ ଏବଂ ସତ୍ୟବ୍ରତ ଦାସଙ୍କୁ ପ୍ରଥମେ ସଞ୍ଜୀବ ବାଙ୍ଗାରୀ ଭେଟି ତାଙ୍କୁ ବ୍ଲକରେ ବାସ କରିଥିବା ବସନ୍ତ ସ୍ୱାଇଁଙ୍କ ଘରକୁ ନେଇ ଅତିଥି ଚର୍ଚ୍ଚା କରିଥିଲେ ଏବଂ ବିଡିଓ ଶ୍ରୀ ଦାସ ବ୍ଲକକୁ ଆସିଥିବା ଖବର ପାଇ ବ୍ଲକ କାର୍ଯ୍ୟାଳୟକୁ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବନ୍ଧୁଗାଁ ବିଡିଓଙ୍କୁ ଶ୍ରୀ ରଜନୀକାନ୍ତ ଦାସଙ୍କୁ ପ୍ରଦାନ କରିଛନ୍ତି ଏବଂ ଶ୍ରୀ ଦାସଙ୍କୁ ଭେଟିବା ପରେ ବସନ୍ତ ସ୍ୱାଇଁଙ୍କ ଘରେ ରବିବାର ରାତ୍ରି ବିତାଇବା ପରେ ସକାଳେ ସାମ୍ବାଡିଂ ନାରାୟଣପାଟଣା ଦେଇ ଲକ୍ଷ୍ମୀପୁର ଗସ୍ତ କରିଥିବା କହିଛନ୍ତି ଶ୍ରୀ ଦାସ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକର ସିନ୍ଦଲା ଗ୍ରାମର ବ୍ୟକ୍ତି ଶ୍ରୀ ସତ୍ୟବ୍ରତ ଦାସ ଗତ 10/7/2019 ମସିହାରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ହାତରେ ତ୍ରିରଙ୍ଗା ପତାକା ଧରି ପାଦରେ ଚାଲି ଚାଲି ଆରମ୍ଭ କରିଥିଲେ ତାଙ୍କ ଯାତ୍ରା। ବର୍ତ୍ତମାନ 20ଟି ଜିଲ୍ଲାର 206 ଗୋଟି ବ୍ଲକରେ ପହଞ୍ଚି ସମ୍ପୃକ୍ତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏପର୍ଯ୍ୟନ୍ତ ସେ 354 ଦିନରେ 6068 କିଲୋମିଟର ବାଟ ପଦଯାତ୍ରା କରିପାରିଛନ୍ତି। ପୋଲାଭରମ ପ୍ରକଳ୍ପ ବନ୍ଦ କରିବା, ମହାନଦୀ ଜଳ ବିବାଦ ସମାଧାନ କରିବା ଓ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟ ଦାବି କରିଛନ୍ତି। ଓଡ଼ିଶା ରାଜ୍ୟର 314ଟି ବ୍ଲକ ଗସ୍ତ କରି ଶେଷରେ ରାଷ୍ଟ୍ରପତିଙ୍କୁ ଭେଟି ଦାବିପତ୍ର ଦେଇ ଏହି ପଦଯାତ୍ରାକୁ ଶେଷ କରିବାକୁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ଜୟପୁର ନିକଟସ୍ଥ ଚିଲିଗୁଡା ଏକ ଘରେ ବନ ବିଭାଗ ଏବଂ ପୋଲିସର ମିଳିତ ଚଢାଉ କରି ବିପୁଳ ପରିମାଣର ମୂଲ୍ୟବାନ କାଠ ଜବତ କରିବା ସହ ନକଲି ବିଦେଶୀ ମଦ ପ୍ରସ୍ତୁତ କାରଖାନାକୁ ମଧ୍ୟ ଠାବ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ଜୟପୁର ସହରର ଚିଲିଗୁଡାଠାରେ ମହେନ୍ଦ୍ର ସ୍ୱାଇଁ ନାମକ ବ୍ୟକ୍ତିଙ୍କ ଘରେ ଚଢାଉ କରିଥିଲା ବନ ବିଭାଗ। ଚଢାଉ ସମୟରେ ବହୁ ପରିମାଣର ଟିକ କାଠପଟା ଜବତ କରାଯାଇଛି, ଯାହାର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଜୟପୁର ବନ ବିଭାଗ ଅଧିକାରୀ।
ସାର୍, ପରିଚୟ ଦିଅନ୍ତୁ।
Forest range officer, Jeypore.
Sir, ଆଜି ଯେଉଁ ଚିଲିଗୁଡ଼ାରେ କ'ଣ କ'ଣ ରେଡ୍ କଲେ ଆଉ କେଉଁ ସୂତ୍ରରୁ ଖବର ପାଇଥିଲା, କିଏ ଆରେଷ୍ଟ ହେଇଛନ୍ତି, କ'ଣ ସାର୍?
ହଁ, raid is continuous process. In fact ଆମେ ଇଣ୍ଟେଲିଜେନ୍ସରୁ, ରିଲାଏବଲ୍ ଇଣ୍ଟେଲିଜେନ୍ସରୁ ଜାଣିବାକୁ ପାଇଲୁ। ଆଜି ମୁଁ ମର୍ଣ୍ଣିଂ 7, 7:30ରେ ଟୋଟାଲ୍ ଷ୍ଟାଫ୍ ସହିତ ଆସିକି ଏଠି ରେଡ୍ କରିବାରୁ ଆମେ ହ୍ୟୁଜ୍ ଆମାଉଣ୍ଟର କ'ଣ ଟିକ୍ ପାଇଲୁ, ଯେଉଁଟା ପେପର ସେ ଶୋ କରିପାରିଲାନି। ତାପରେ କାର୍ପେଣ୍ଟ୍ରି ୟୁନିଟ୍ ବି ସେ ରନ୍ କରୁଛି, ତା ପାଖରେ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯାହାର କିଛି ଡକୁମେଣ୍ଟସ୍ ନାହିଁ ତା ପାଖରେ, which is also illegal. ତାପରେ ଡ୍ୟୁରିଂ ସର୍ଚ୍ଚ ପ୍ରୋସେସ୍ ଆମେ ଦେଖିଲୁ ଇଲିଗାଲ ଲିକ୍ୟର, ଯେଉଁଟାକି ସେ ବଟଲିଂ କରୁଛି, ଗଭର୍ଣ୍ଣମେଣ୍ଟର ଲେବଲ୍ ରଖିଛି, ମୋର୍ ଦ୍ୟାନ୍ ଲାକ୍ସ ଇନ୍ ରୁପିଜ୍ର। ସେଇଟା ବି ଆମେ ପୋଲିସକୁ ଇନଫର୍ମ କଲୁ, ସେମାନେ ସେ ରିକଭର କରିକି ନେଲେ। ସୋଫାର ଏତିକି ରିକଭର ହେଇଛି।
ହେଲେ କିଏ କିଏ ଏକ୍ୟୁଜ୍ ଅଛନ୍ତି, କେତେ ଜଣ ଭିତରେ?
ଆକ୍ୟୁଜ୍ ସେ ମହେନ୍ଦ୍ର ସ୍ୱାଇଁ ଜଣେ, ତାଙ୍କ ୱାଇଫ୍। ସେମାନେ ଅରିଜିନାଲି ବୈପାରିଗୁଡ଼ା କହୁଛନ୍ତି, ବୈପାରିଗୁଡ଼ାରେ ଏଷ୍ଟାବ୍ଲିଶ। ସେଇଠି ସେ ରେଣ୍ଟେଡ଼ ଥିଲେ, ସାଇଡ଼୍ ଘରଟା ସେ ବି ବନଉଛନ୍ତି। ସେ ଘରୁ ବି ଇନଫ୍ୟାକ୍ଟ ଆମେ ଫରେନ୍ ଲିକ୍ୟର ଡୁପ୍ଲିକେଟ୍ ବଟଲ୍ସ ଆଉ ତାର ସିଲ୍ ଲେବଲ୍ ସବୁ ପାଇଲୁ।
କେତେଟା ଘରେ ଏମିତି ରେଡ୍ କରିଛନ୍ତି କ'ଣ?
ସୋଫାର ଦୁଇଟା ଘର ଯାଇଛୁ, ଥାର୍ଡ଼ ଘର ଏଇଟା ଦେଖୁଛୁ, ଆଉ ଗୋଟେ ଚାବି ଖୋଲା ହେଲେ ଗେସ୍ କରୁଛୁ ସେଠି ବି ମାନେ ସଡଷ୍ଟ ଅଛି, ମାନେ କିଛି ଥିବ।
ସାର୍, ହାରାହାରି ମୂଲ୍ୟ କେତେ କ'ଣ ହେବ ସାର୍, ଯେଉଁ କାଠ ଜବତ କରୁଛନ୍ତି?
କାଠ ତ ମାନେ ଏଷ୍ଟିମେଟ୍ ହେଇନି exactly, but expected more than lakhs rupees market value ହେବ, ଯେଉଁଟା ଟିକ୍ ଅଛି ସ୍ପେସିଫିକାଲି।
ବର୍ତ୍ତମାନ ତାଙ୍କୁ କ'ଣ କରାହେବ ସାର୍?
ତାଙ୍କୁ କଷ୍ଟଡ଼ିରେ ନିଆଯିବ, ଇଣ୍ଟରୋଗେସନ୍ କରାଯିବ ଆକର୍ଡ଼ିଂ ଟୁ ଲିଗାଲ ପ୍ରୋସିଜର, ଯାହା ଆମେ କୋର୍ଟକୁ ହ୍ୟାଣ୍ଡ ଓଭର କରିବୁ।
ଠିକ୍ ଅଛି।
ଏସବୁ କାଠପଟାର କୌଣସି ରସିଦ ନଥିବା ମଧ୍ୟ ସୂଚନା ଦେଇଛନ୍ତି ବନ ବିଭାଗ। ସେପଟେ ଏହି ଚଢାଉ ସମୟରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଅନ୍ୟ ଏକ ଘର ଭଡା ନେଇଥିଲେ, ଆଉ ସେହି ଘର ଅନେକ ପ୍ରକାର ବ୍ରାଣ୍ଡର ବିଦେଶୀ ମଦ ବୋତଲକୁ ମଧ୍ୟ ଠାବ କରାଯାଇଛି। ବନ ବିଭାଗ ତରଫରୁ ଖବର ପାଇ ଜୟପୁର ପୋଲିସ ପହଞ୍ଚି ସମସ୍ତ ବିଦେଶୀ ମଦ ବୋତଲକୁ ଜବତ କରିବା ବେଳେ ଏହି ମଦକୁ ସେହି ଘରେ ପ୍ରସ୍ତୁତ କରୁଥିବା ଟାଉନ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ଆଚ୍ଛା।
ନଅଟା।
ମହେନ୍ଦ୍ର ସ୍ୱାଇଁ।
ସାର୍, ଦେଖନ୍ତୁ, ଆଜି ଯେଉଁ ରେଡ୍ ହେଲା କ'ଣ କରୁଥିଲେ, କ'ଣ ଆପଣଙ୍କ ମାନେ ଅଭିଯୋଗ ରହିଛି?
ମୁଁ ଘର ଗୋଟେ ତିଆରି କରୁଥିଲି ସାଇଡ଼୍ରେ, କିଛି ବିଲ୍ରେ ବି, ଗଭର୍ଣ୍ଣମେଣ୍ଟ ବିଲ୍ରେ ବି ପଟା ଆଣିଥିଲି, କିଛି ବ୍ଲାକ୍ରେ ମଗାଇଥିଲି ଆଉ ଆଜି ରେଡ୍ କଲେ ଫରେଷ୍ଟ ଡିପାର୍ଟମେଣ୍ଟ।
କ'ଣ କ'ଣ ଜବତ କରିଛନ୍ତି ଆଉ କ'ଣ ଅଭିଯୋଗ ରହିଛି? ଆଉ ମାନେ ଆପଣ ନାଁରେ ଯେଉଁ ମାନେ ନକଲି ମଦ ପ୍ରସ୍ତୁତ ଅଭିଯୋଗ ରହିଛି ଆଉ ଆପଣ କାଠ ତିଆରି ଅଭିଯୋଗ ବି ରହିଛି।
କାଠ ତିଆରି ନାହିଁ ସାର୍, ମୁଁ ଘର ସାଇଡ଼୍ରେ ଘର ତିଆରି କରୁଛି। ମୋ ଘର ବି ସାଇଡ଼୍ରେ ବି ଦେଖନ୍ତୁ, ଘର ବି ଅଲରେଡ଼ି ହେଉଛି, ଅଧା ହେଇକି ଅଛି।
ହୁଁ। ହୁଁ।
ଯେତିକି ଡୋର୍ ବି ତିଆରି ଚାଲିଛି, ଘର ମେଜରିଂ ଦେଖି ଘର ଡୋର୍ ହିସାବରେ ଡୋର୍ ତିଆରି, ଏକ୍ସଟ୍ରା ସେମିତି କିଛି ନାହିଁ।
ହୁଁ। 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 ଏ ଯେଉଁ
ଆଉ ଯୋଉ ମଦ ଯୋଉ ରେଡ୍ ହେଇଛି ସାର୍?
ହଁ, ମଦ ମୁଁ ଏଇ ଲକଡାଉନ୍ ପିରିୟଡ଼ ବ୍ୟବହାର କରୁଥିଲି।
କରୁଥିଲେ।
ଆଜ୍ଞା।
କେତେ ଥିଲା, କେତେ?
କେତେ ରଖିଥିଲେ, କେତେ?
ମଦ ବେଶୀ ହେଲେ ଗୋଟେ ପେଟି ହେବ ହିସାବରେ।
ହେଲେ କୁଆଡ଼େ କୁଆଡ଼େ ଚାଲାଣ କରୁଥିଲେ ତାକୁ ଆଜ୍ଞା?
ଚାଲାଣ କିଛି ନାହିଁ, ଏଠି ମୁଁ ଏଇ ଲକଡାଉନ୍ ପିରିୟଡ଼ ବିକିଥିଲି, କିଛି ମଦ ରହିଯାଇଥିଲା ମୋର।
ଓହୋ, କେତେ ଟଙ୍କାରେ ବିକିଥିଲେ, କେତେ ରହିଯାଇଥିଲା?
ମୁଁ ବିକିଥିଲି 20,000 ଟଙ୍କା ଜିନିଷ ବିକିଥିଲି। ଏଠି ଯେତିକି ଥିଲା ଟଙ୍କା 7-8 ହଜାର ଜିନିଷ ହେବ।
ଆଉ ପଟା?
ପଟା 17ଟା କବାଟ ପାଇଁ ପଟା ଥିଲା। ପଟା ମାନେ ଅଲରେଡ଼ି କବାଟ ତିଆରି ହେଇଛି ଅଧା, ପଟା କିଛି ପଟା ଥିଲା।
ଦେଖନ୍ତୁ, ଯେଉଁ ଜିନିଷ ଲିଗାଲ ନୁହେଁ, ଇଲିଗାଲ, ସେଟା ଆପଣ ଜାଣିକି ବି କରିଥିଲେ, କ'ଣ କହିବେ?
ନା, ମୁଁ ତ ଆକ୍ଚୁଆଲି ଜାଣିଛି ଇଲିଗାଲ କିଛି, ମାନେ ମୁଁ ଭାବିଥିଲି ହ୍ୱାଇଟ୍ରେ କିଛି ଆଣି କିଛି ବ୍ଲାକ୍ରେ ଟିକେ ପଇସା ମାନେ ଆଡ଼ଜଷ୍ଟମେଣ୍ଟରେ କାମ ହେଇଛି।
ହେଲେ ଆଜି କ'ଣ ଶିଖିଲେ ଆଜ୍ଞା?
ନା, ମୁଁ ଜାଣିଲି ତ ଏଇଟା ଆକ୍ଚୁଆଲି ମାନେ ବେଆଇନ କାମଟା ବହୁତ ଖରାପ।
କ'ଣ?
ସମ୍ପୃକ୍ତ ବ୍ୟକ୍ତି ଆଉ ତାଙ୍କ ମିସ୍ତ୍ରୀ କରୁଥିବା ଜଣାପଡ଼ିଛି। ତାଙ୍କୁ ପୋଲିସ ଓ ବନ ବିଭାଗର ଅଧିକାରୀମାନେ ଅଟକ ରଖି ପଚରାଉଚରା କରୁଛନ୍ତି। ସେପଟେ ନିଜ ଘର କାମ ପାଇଁ କିଛି ପଟା କିଣିଥିବା ବେଳେ ସେଥିରୁ କିଛି ପଟାର ବିଲ୍ ଅଛି, ଆଉ କିଛିର ବିଲ୍ ନାହିଁ ବୋଲି କହିବା ସହ ଲକଡାଉନ ସମୟରେ ମଦ ବିକ୍ରି କରୁଥିବା କହିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜୟପୁର ରାଜା ସ୍ୱର୍ଗତ ବିକ୍ରମ ଦେବଙ୍କ 151ତମ ଜନ୍ମବାର୍ଷିକ ପାଳନ କରିଛନ୍ତି ରାଜପରିବାର। ଏଥିପାଇଁ ଚଳଚଞ୍ଚଳ ରାଜଭବନ। ଏହି ଉତ୍ସବକୁ ନେଇ ଜୟପୁର ସହରବାସୀ ବେଶ୍ ଉତ୍ସାହିତ। ରାଜନଗର ସ୍ଥିତ ରାଜପ୍ରାସାଦ ପରିସର ମଧ୍ୟରେ ଏହି ସମାରୋହ ଅନୁଷ୍ଠିତ ହୋଇଛି। ରାଜପରିବାର ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳଗତ ନିର୍ବିଶେଷରେ ସବୁ ଦଳର ନେତାମାନେ ଯୋଗଦେଇ ସ୍ୱର୍ଗତ ବିକ୍ରମ ଦେବଙ୍କ ଫଟୋଚିତ୍ରକୁ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ରାଜପରିବାରର ସାନବୋହୂ ସାରକା ଦେବୀଙ୍କ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ବିଜେପି ନେତା ଗୌତମ ସାମନ୍ତରାୟ ଯୋଗ ଦେଇଥିଲେ। ଜୟପୁର ରାଜାଙ୍କ ବିଷୟରେ ବିବରଣୀ ପ୍ରଦାନ କରିଥିଲେ ଋତୁ ସାହୁ। କୁହାଯାଏ, ରାଜା ବିକ୍ରମ ଦେବ ତାଙ୍କ ଶାସନ ସମୟରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ କିଛି ପଦକ୍ଷେପ ନେଇଥିଲେ। ସେ ମହାପଣ୍ଡିତ ଥିଲେ। ତାଙ୍କ ଲିଖିତ ଅନେକ ପୁସ୍ତକକୁ ଏବେ ଓଡ଼ିଆ ଭାଷାରେ ଅନୁବାଦିତ କରାଯାଉଛି। ବିଶାଖାପାଟନମରେ ମଧ୍ୟ ଏକ ବୃହତ ହଲ୍ ନିର୍ମାଣ ହୋଇଛି। ସେପଟେ ଜୟପୁରକୁ ପରିଚୟ କରାଇବାରେ ରାଜାଙ୍କ ଭୂମିକା ମହତ୍ୱପୂର୍ଣ୍ଣ ଥିବା କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ଅନ୍ୟପଟେ ଜୟପୁର ରାଜାଙ୍କ ଲିଖିତ କିଛି ପୁସ୍ତକକୁ ମଧ୍ୟ ସେ ସାଇତି ରଖିଛନ୍ତି ଏବଂ ଓଡ଼ିଆ ଭାଷାରେ ମଧ୍ୟ ଅନୁବାଦ କରିଛନ୍ତି ନନ୍ଦପୁରର ଜଣେ ଶିକ୍ଷୟିତ୍ରୀ। ସେପଟେ ଦୀର୍ଘ ବର୍ଷ ଧରି ଜୟପୁର ସହରବାସୀଙ୍କ ଠାରୁ ଦୂରେଇ ରହିଥିବା ରାଜପରିବାରକୁ ଲୋକଙ୍କ ସହ ଯୋଡ଼ିବା ପାଇଁ ପ୍ରୟାସ କରାଯାଇଥିବା ବେଳେ ରାଜାଙ୍କ ସୂର୍ଯ୍ୟମହଲକୁ ମଧ୍ୟ ଶୀଘ୍ର ମରାମତି ତଥା ରାଜପରିବାରକୁ ଜୀବିତ କରିବା ପାଇଁ ପ୍ରୟାସ କରାଯାଉଛି ବୋଲି ରାଜପରିବାରର ସାନ ବୋହୂ ସାରକା ଦେବୀ କହିଛନ୍ତି।
विक्रम देव की जयंती है, 151 इयर्स हो गया उनका। और महाराजा विक्रम देव के बारे में मैं बोलना चाहती हूँ कि उन्हें पांच पांच लैंग्वेज के बारे में वो जानते थे। उन्होंने बहुत किताबें लिखी, इसलिए उन्हें साहित्य सम्राट की उपाधि दी गई थी। और उन्होंने बहुत डोनेशन दिया हमारे आंध्रा यूनिवर्सिटी, बीडी कॉलेज, एजुकेशन को उन्होंने बहुत बढ़ावा दिया, इसलिए भी उनका नाम हम लोग आदर से लेते हैं। और विशाखापट्टनम में जगन मित्रा हॉल करके एक उन्होंने हॉल बनवाया था, जहाँ पे कला और संगीत के लिए उन्होंने प्रोत्साहन दिया, कला और संगीत को आगे बढ़ाने के लिए। और महाराजा अभी है ना कि मैं यहाँ के सबसे छोटी बहू हूँ इस परिवार की।
इतने दिन के बाद आप क्यों प्लानिंग किया, मतलब बर्थ एनिवर्सरी सेलिब्रेशन करने के?
हमसे बड़े भी दो लोग हैं, रानी रमा कुमारी देवी, मयंक देवी। पर उन्होंने जब कुछ भी नहीं किया, तब हम लोग ने यहाँ पे धीरे धीरे करके पैलेस को थोड़ा ठीक करना, उसको वो करना, इसलिए कि अगर पैलेस नहीं रहेगा तो राजा का नाम भी नहीं रहेगा, ये तो आप लोग भी जानते हैं। इसलिए पैलेस को पहले ठीक करके इस लायक बनाया कि वहाँ पे हम लोग बुलाएं किसी को और महाराजा की जयंती मना सकें। अभी इसके पहले तो ऐसा था ही नहीं कि यहाँ पे हम बुलाते और करते। इसलिए पहले वो सब करने के बाद अब हम लोग कोशिश करेंगे कि और अच्छे से अच्छा उनका जयंती मनाया जाए और आप सब जयपुर वालों को बुला के और उनका वो करा जाए।
ଅନ୍ୟପଟେ ଦୀର୍ଘ ଦିନ ପରେ ହଠାତ୍ ସହରବାସୀଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ ରାଜପରିବାର କରୁଥିବାରୁ ରାଜନୀତିରେ ରାଜପରିବାର ସାମିଲ ହେବା ନେଇ ବେଶ୍ ଚର୍ଚ୍ଚା ହେଉଛି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ଏନ୍ଏସିର 13 ନମ୍ବର ୱାର୍ଡର କାଳିମୁଖୀ ହରିଜନ ସାହିର ପ୍ରମିଳା ନାୟକଙ୍କ ଘର ବର୍ଷା ଓ ବିଜୁଳି ମାଡ଼ରେ ସମ୍ପୂର୍ଣ୍ଣ ଭାବେ ଭୁଶୁଡି ପଡ଼ିଥିବା ଜଣାପଡ଼ିଛି। ଚାଳ ଛପର ତିଆରି ଘରଟି ଭୁଶୁଡି ପଡ଼ିବା ସହିତ ଘରେ ଥିବା ଆସବାବପତ୍ର ଗୁଡ଼ିକ ନଷ୍ଟ ହୋଇଯାଇଛି। ପ୍ରମିଳାଙ୍କର ଏଭଳି ସ୍ଥିତିରେ ତାଙ୍କୁ ସରକାରୀ ହେଉ ଅବା ବେସରକାରୀ ହେଉ ସହାୟତାର ଅପେକ୍ଷା କରିଛନ୍ତି। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭବାନୀପାଟଣା ସହରର 10 ନମ୍ବର ୱାର୍ଡର 58 ବର୍ଷୀୟ ବୃଦ୍ଧ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ଗତ 17 ତାରିଖ ଦିନ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଇ ଫେରିଥିଲେ ଓ ପରେ ରାୟଗଡ଼ା ଜିଲ୍ଲା ବିଷମ କଟକ ହସ୍ପିଟାଲକୁ ମଧ୍ୟ ଚିକିତ୍ସା ପାଇଁ ଯାଇଥିଲେ। ହେଲେ ପରେ ସେ ପୁଣି ଥରେ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଅପରେସନ ପାଇଁ 25 ତାରିଖରେ ଯାଇଥିଲେ। ସେଠାରେ 26 ତାରିଖରେ ସ୍ୱାବ ପରୀକ୍ଷାରୁ କରୋନା ପଜିଟିଭ ବାହାରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରର 10 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହିତ ଡାକବାଜି ଯନ୍ତ୍ର, ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ରକ୍ଷାତ୍ମକ ପଦକ୍ଷେପ ନେଉଛନ୍ତି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ପଞ୍ଚାୟତକୁ ରବିବାର ଠାରୁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ ଅନିତା କୁମାରୀ ସ୍ୱାଇଁ। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୋଲିସ ପ୍ରଶାସନ ସହ ସବିଶେଷ ଆଲୋଚନା ପରେ ସମଗ୍ର ପଞ୍ଚାୟତକୁ ଏକ ସପ୍ତାହ ବ୍ୟାପୀ ସଟଡାଉନ ଘୋଷଣା କରାଯାଇଥିବା ସେ କହିଛନ୍ତି। ଏନେଇ ବିଡିଓ ହଳଧର ଶବରଙ୍କୁ ପଚାରିବାରୁ ସଟଡାଉନ ସମ୍ପର୍କରେ ସମସ୍ତ ପଞ୍ଚାୟତବାସୀଙ୍କୁ ଅବଗତ କରିଦିଆଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବ୍ୟାପକ ସଚେତନତା କରାଯାଇଛି। କୋଭିଡ-19 ପରିପ୍ରେକ୍ଷୀରେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପରିଧାନ କରିବା ନେଇ ପ୍ରଶାସନ ତୀକ୍ଷ୍ଣ ନଜର ରଖିଥିବା ବେଳେ ସଟଡାଉନ ସମୟରେ ଜରୁରୀ ସେବା ଯୋଗାଉଥିବା ସଂସ୍ଥା ବ୍ୟତୀତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେହି ବି ଘରୁ ବାହାରିବେ ନାହିଁ। ଦିଗପହଣ୍ଡିରୁ ନୃସିଂହରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାରେ ଆଉ 25 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 25 କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ 100 ପାର ହୋଇ 132କୁ ଛୁଇଁଛି ସଂଖ୍ୟା। ଏଥିମଧ୍ୟରୁ 52 ଜଣ ଚିକିତ୍ସିତ ହେଉଥିବା ବେଳେ 80 ଜଣ ଆରୋଗ୍ୟ ହେଲେଣି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 24 ଜଣ ଟିଏମସି କେନ୍ଦ୍ରର ହୋଇଥିବା ବେଳେ ଅନ୍ୟ ଜଣେ ବଡ଼ବିଲ ଅଞ୍ଚଳର ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ 51 ଜଣ କେନ୍ଦୁଝର ସ୍ଥିତ କୋଭିଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ ହାଟଡିହିରୁ 7, ଘସିପୁରାରୁ 3, ଘଟଗାଁ ଓ ହରିଚନ୍ଦନପୁରରୁ 5 ଜଣ ଲେଖାଏଁ, ପାଟଣା ସଦରରୁ 2 ଜଣ ଲେଖାଏଁ ଓ ଯୋଡ଼ା ବ୍ଲକ ବଡ଼ବିଲରୁ ଜଣେ ଆକ୍ରାନ୍ତ ହୋଇଛନ୍ତି। ଏମାନେ ସବୁ ଚେନ୍ନାଇ, କେରଳ, ଦିଲ୍ଲୀ, ମହାରାଷ୍ଟ୍ର ଓ ବେଙ୍ଗଲ ଫେରନ୍ତା ବୋଲି ଜଣାପଡ଼ିଛି। ଏହି 25ରୁ 24 ଜଣ ନିଜ କାର୍ଯ୍ୟସ୍ଥଳୀରୁ ଫେରି ଟିଏମସିରେ ଥିଲେ ବୋଲି ଜିଲ୍ଲା ପ୍ରଶାସନ ପ୍ରେସମିଟ୍ ସାହାଯ୍ୟରେ ଜଣାଇଛନ୍ତି।
ଆଜି 25ଟା ପଜିଟିଭ୍ କେସ୍ ବାହାରିଛି କୋଭିଡ଼-19 କରୋନା ଭାଇରସରେ। 25ଟା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ତା ଭିତରେ ଆମେ ଦେଖିବା ତାମିଲନାଡ଼ୁ ଆସିଛନ୍ତି, କର୍ଣ୍ଣାଟକା, କେରଲା, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ମହାରାଷ୍ଟ୍ର, ଏଇ ରାଜ୍ୟରୁ ଲୋକ ଫେରି ଆସିଛନ୍ତି। ତ ତାଙ୍କ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ କ୍ୱାରେଣ୍ଟାଇନ୍ କରିଥିଲୁ, ତାଙ୍କ ଟେଷ୍ଟିଂ ହେଇଥିଲା। ଏବେ ଜଣାପଡ଼ିଛି କି ତାଙ୍କ ପଜିଟିଭ୍ ବାହାରିଛି। ତ 24ଟା କେସ୍ ଯେଉଁ ଅଛି 25ଟା ଭିତରେ ସେମାନେ ଅଛନ୍ତି ଆମ ଟିଏମ୍ସି କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଗୋଟେ ଲୋକାଲ୍ କଣ୍ଟାକ୍ଟ କେସ୍ ବାହାରିଛି, ସେ ଲୋକ ବଡ଼ବିଲ ଲୋକ, ପରନ୍ତୁ ବର୍ତ୍ତମାନ ଗତ ପାଖାପାଖି 8-9 ଦିନ ହେଲା ସେ ଅଛନ୍ତି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ମେଡ଼ିକାଲ ଚେକଅପ୍ ଦରମିଆନ ତାଙ୍କ ପଜିଟିଭ୍ କେସ୍ ବାହାରିଛି। ଆଉ ତାଙ୍କ ଭୁବନେଶ୍ୱର ବି ଲୋକାଲ୍ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ପ୍ଲସ୍ ତା ସାଙ୍ଗରେ ବଡ଼ବିଲରେ ବି ଲୋକାଲ୍ କଣ୍ଟାକ୍ଟ ଟ୍ରେସିଂ ତାଙ୍କ ଚାଲିଛି। ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ତାଙ୍କ ପ୍ରାଇମେରୀ କଣ୍ଟାକ୍ଟ ଚିହ୍ନଟ ହେଇସାରିଛନ୍ତି, ସେକେଣ୍ଡାରୀ କଣ୍ଟାକ୍ଟ ଚିହ୍ନଟ ପ୍ରକ୍ରିୟା ବି ଚାଲିଛି। ସେ ଅନୁସାରେ ଫର୍ଦର ଷ୍ଟେପ୍ସ ନେବୁ। ଫିର ଲୋକାଲ ଟ୍ରେସିଂ ଅଛି, ସେ ମୂଳତଃ ବଡ଼ବିଲ ଲୋକ, ବଟ୍ ଭୁବନେଶ୍ୱରରେ ତାଙ୍କ କିଛି କାମ ପାଇଁ ଯାଇଥିଲେ। ତ ଭୁବନେଶ୍ୱରରେ ତାଙ୍କ ଯେବେ ଟେଷ୍ଟିଂ ହେଲା ତେବେ ଜଣାପଡ଼ିଲା କି ପଜିଟିଭ୍ ବାହାରିଛି କରିକି। କମ୍ୟୁନିଟି ସ୍ପ୍ରେଡ୍, ଗୋଷ୍ଠୀ ସଂକ୍ରମଣ ଏମିତି କିଛି ବି ସୂଚନା ନାହିଁ, କିଛି ବି ସେମିତି ସିମ୍ପଟମ୍ ନାହିଁ। କାରଣ ଆପଣ ଦେଖନ୍ତୁ, ଆମର ଯେତିକି ଟୋଟାଲ୍ କେସ୍ ବାହାରିଛି, ମାନେ 152 କେସ୍ ଆମର ହେଇଯାଇଛି ବର୍ତ୍ତମାନ। ଆମର ସବୁ କେସେସ୍ରେ ଆପଣ ଦେଖିବେ ସବୁ କେସ୍ ଟିଏମ୍ସିରେ ଅଛି। ମାନେ ଆପଣ ଯଦି ଆମେ ସବୁ କେସ୍ରେ ଆନାଲିସିସ୍ କରିବା, ଆମର 3ଟା କେସ୍ ଅଛି ତ ଟିଏମ୍ସିରେ ନଥିଲେ। ଦୁଇଟା ଥିଲେ ଆମର କରୋନା ୱାରିୟର୍ସ, ଯେଉଁମାନେ କରୋନା ଡ୍ୟୁଟି କରୁଥିଲେ, ଆଉ ଗୋଟେ କଣ୍ଟାକ୍ଟ କେସ୍। ବାକି ସବୁ କେସ୍ ଆମର ଆଇଦର ଟିଏମ୍ସି କ୍ୱାରେଣ୍ଟାଇନ୍ ୟା ଇନିସିଆଲ ଯେଉଁ କେସ୍ ଥିଲା ଆମର 4ଟା, ସେ ହୋମ୍ କ୍ୱାରେଣ୍ଟାଇନ୍ ଥିଲେ ସମସ୍ତେ।
କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାତୃଭୂମିର ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ବୀର ଯବାନମାନଙ୍କ ପାଇଁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭା ଓ ଅନ୍ତର୍ଜାତୀୟ ଆଲୋଚନା ଚକ୍ରରେ 200ରୁ ଉର୍ଦ୍ଧ୍ୱ ଦେଶର ବିଶିଷ୍ଟ ବ୍ୟକ୍ତିମାନେ ଭାଗ ନେଇଥିଲେ। ସଂଗ୍ରାମ ମହାନ୍ତି, ସସ୍ମିତା ବିଶ୍ୱାଳ, ବନ୍ଦିତା ମିଶ୍ର ଏବଂ ସସ୍ମିତା ଦାସଙ୍କ ଦେଶାତ୍ମକ ବୋଧକ ସଙ୍ଗୀତର ଆବାହନୀରୁ କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। କଳିଙ୍ଗ ଭାରତୀ ଫାଉଣ୍ଡେସନ ଆନୁକୂଲ୍ୟରେ ଭିଡିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ଏହି ଅନ୍ତର୍ଜାତୀୟ ସେମିନାରରେ ଅନୁଷ୍ଠାନ ସଭାପତି ତଥା ମାନବାଧିକାର ସୁରକ୍ଷା ସଂଗଠନ ହରିୟାଣା ପ୍ରଦେଶର ମୁଖ୍ୟ ଅକ୍ଷୟ କୁମାର ସାମଲ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ଭାଜପା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଯୋଗଦେଇ ଶହୀଦ ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସପିଜିର ସୁରକ୍ଷା ଅଧିକାରୀ ପିକେ ମିଶ୍ର, ସମ୍ମାନିତ ଅତିଥି ଭାବରେ ଭାରତୀୟ ବୈଦେଶିକ ସେବାର ଅଧିକାରୀ ଅମରେନ୍ଦ୍ର ଖଟୁଆ, ଆଇପିଏସ୍ ସଞ୍ଜୀବ ପାଟଯୋଶୀ, ହରିୟାଣା କଳା ପରିଷଦ ପୂର୍ବତନ ନିର୍ଦ୍ଦେଶକ ଅଜୟ ସିଂଘଲ, ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ଅଶୋକ ସେନ, ଡାକ୍ତର ଅଶୋକ ଚୌଧୁରୀ, କଳିଙ୍ଗ ଭାରତୀର ବରିଷ୍ଠ କର୍ମକର୍ତ୍ତା ସଞ୍ଜୟ ଦାସ ଏବଂ ନିରୋଜ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ ମିଶ୍ର, ଡକ୍ଟର ଅଭୟ ନାୟକ, ସଂଗ୍ରାମ ପାଣିଗ୍ରାହୀ, ଅବନୀ ସାହୁ, ସାମ୍ବାଦିକ କିଶୋର ଦ୍ୱିବେଦୀ, ଅଖିଳେଶ ମହାନ୍ତି, ସନ୍ଧ୍ୟା ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପୁଲୱାମାର ଶହୀଦ ବୀର ଯବାନ ଏବଂ କରୋନାରେ ସେବା ଯୋଗାଇ ମୃତ୍ୟୁବରଣ କରିଥିବା ଡାକ୍ତର, ନର୍ସ, ପୋଲିସ, ସାମ୍ବାଦିକମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ଇଞ୍ଜିନିୟର ଅନିଲ କୁମାର ସାମଲ ଭୁରି ଭୁରି ପ୍ରଶଂସା କରିଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରିଠାରେ ଦ୍ୱିତୀୟ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ହେଲେ ଝାରଖଣ୍ଡ ବୋକାରୋ ଜିଲ୍ଲା ବାସିନ୍ଦା ଏବଂ 22 ବର୍ଷୀୟ ଯୁବକ। ଗତ 24 ତାରିଖରେ ସେ ଝାରଖଣ୍ଡର ଅନ୍ୟ 30 ଜଣଙ୍କ ସହ ଡୁଲିଙ୍ଗା ଖଣି କାମ କରିବାକୁ ଆସି ଡୁଲିଙ୍ଗା ଖଣି କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। 26 ତାରିଖରେ ସମସ୍ତ 30 ଜଣ ଯାକ ଝାରଖଣ୍ଡ ଶ୍ରମିକଙ୍କ ସ୍ୱାବ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ଏହି 22 ବର୍ଷୀୟ ଝାରଖଣ୍ଡ ଶ୍ରମିକଙ୍କ ନମୁନା ପଜିଟିଭ ବୋଲି ଜଣାପଡ଼ିବା ପରେ ଗତ ରାତିରେ ତାଙ୍କୁ ରାଉରକେଲା କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର ସୂଚନା ଦେଇଛନ୍ତି। କିଛି ଦିନ ପୂର୍ବରୁ ବାଲିଚୁଆଠାରେ ଜନୈକ 60 ବର୍ଷୀୟ ବୃଦ୍ଧ ପଜିଟିଭ ଚିହ୍ନଟ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ହେମଗିରିରେ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଶ୍ଚିମ ବଡ଼ଚଣାର ଚର୍ଚ୍ଚିତ ମାଙ୍କଡ଼ା ଚୋରା ଚାଲାଣକାରୀଙ୍କ ମାଷ୍ଟର ମାଇଣ୍ଡ ବିଜୟାନନ୍ଦ ପଣ୍ଡା ଓରଫ ଟେରା ପଣ୍ଡା, ଯିଏକି ରଚିଥିଲେ ମାଙ୍କଡ଼ା ଚୋରା କାରବାରର ମହାସାମ୍ରାଜ୍ୟ, ତାଙ୍କୁ ଆଜି ଗିରଫ ହୋଇ କୋର୍ଟ ଚାଲାଣ କରାଯାଇଛି। ଗତକାଲି ମଧ୍ୟରାତ୍ରିରେ ତାଙ୍କ ଘରେ ଚଢ଼ାଉ କରି ଗିରଫ କରିଛି ବୈରୀ ପୋଲିସ। ବଡ଼ଚଣା ବ୍ଲକ ପାରିଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ମାନସ ପଣ୍ଡା ଓ ବର୍ତ୍ତମାନର ସରପଞ୍ଚ ସ୍ୱାଗତିକା ପଣ୍ଡାଙ୍କ ଦେଢ଼ଶୁର ଭାବେ ସେ ଜଣେ ଟାଣୁଆ ନେତା। ରାଜନୈତିକ ବଳରେ କରୁଥିଲେ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍। ଆମେ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଆଣିବା ପରେ ବଡ଼ଚଣାର କିଛି ଟାଣୁଆ ନେତା ସମ୍ପୃକ୍ତି ଥିବା କଥା ସ୍ପଷ୍ଟ ବାରି ହୋଇପଡୁଛି। ଯେହେତୁ ରାଜନୈତିକ ସମ୍ପୃକ୍ତି ଅଛି, ତେଣୁ ସାଧାରଣରେ ଚର୍ଚ୍ଚା ହେଉଛି କି ଦୋଷୀ ଗଳାବାଟ ଦେଇ ଖସି ଯିବାର ବହୁତ ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ ମାଫିଆଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନେବା ସହ ଦୋଷୀଙ୍କୁ କିପରି ଦଣ୍ଡବିଧାନ କରୁଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।